ନମସ୍କାର, ନ୍ୟୁଜ @9 ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଆସନ୍ତୁ ନଜର ପକାଇ ନେବା ବର୍ତ୍ତମାନ ସମୟର ହେଡଲାଇନ୍ସ ଉପରେ।
Headlines is brought to you by
Lalchand Jewellers, ରୂପରେ ଯେମିତି ଗୁଣରେ ବି ସେମିତି।
ନୂଆ କୃଷି ଆଇନକୁ ଚାଷୀଙ୍କ ହିତ ଦର୍ଶାଇ ବିରୋଧୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ନିଶାନା। କହିଲେ ପୂର୍ବ ସରକାର ବି ଦେଇଥିଲେ ପ୍ରତିଶ୍ରୁତି, କାଳେ ମୁଁ ଶ୍ରେୟ ନେଇଯିବି ସେଇଥିପାଇଁ ବିରୋଧ। ଭ୍ରମ ଏବଂ ମିଥ୍ୟା ଜାଲରେ ନ ପଡ଼ି ଆଲୋଚନା ପାଇଁ ଚାଷୀଙ୍କୁ ଦେଲେ ଆହ୍ୱାନ। ବ୍ୟକ୍ତିର ଇଚ୍ଛା ଉପରେ ନିର୍ଭର କୋଭିଡ ଟିକା ନେବା ନ ନେବା। ଦେଶରେ ଟିକାକରଣକୁ ନେଇ ଏସ୍ଓପି ଜାରି କଲା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। 28 ଦିନ ଅନ୍ତରରେ ଦିଆଯିବ ଦୁଇଟି ଡୋଜ୍। କର୍କଟ, ମଧୁମେହ ଆଦି ଗୁରୁତର ରୋଗାକ୍ରାନ୍ତଙ୍କୁ ନିଶ୍ଚିତ ଟିକା ନେବାକୁ ପରାମର୍ଶ। ଡରରେ ଜିଉଁଛି ପାକିସ୍ତାନ। ୟୁଏଇରେ ବିଦେଶ ମନ୍ତ୍ରୀ ଶାହ ମେହମୁଦ କୁରେଶୀ କହିଲେ ଆମକୁ ଭାରତ ପୁଣି କରିପାରେ ସର୍ଜିକାଲ ଷ୍ଟ୍ରାଇକ୍। ଗୋଇନ୍ଦା ସୂତ୍ରରୁ ଇସଲାମାବାଦ ପାଖରେ ରହିଛି ପକ୍କା ଖବର। ହାଇ ଆଲର୍ଟରେ ପାକ୍ ସେନା। ରଣପୁରର ସ୍ୱାତି ଭଳି ଢେଙ୍କାନାଳର ଆୟୁଷ ମୃତ୍ୟୁକୁ ନେଇ ଚାଞ୍ଚଲ୍ୟ। ପୂର୍ବ ଶତ୍ରୁତାରୁ ଆଲମାରିରେ ଶ୍ୱାସରୁଦ୍ଧ କରି ପଡ଼ୋଶୀ ମାରିଦେଇଥିବାର ଅଭିଯୋଗ। ପରି ପଡ଼ୋଶୀଙ୍କୁ ବୋଥ୍ରାଙ୍କ 5 ଲକ୍ଷ ଲାଞ୍ଚ ଅଭିଯୋଗକୁ ନିରାଧାର ଦର୍ଶାଇଲା ଓଡ଼ିଶା ପୋଲିସ। କହିଲା ଏସ୍ଆଇଟିର ମନୋବଳ ଭାଙ୍ଗିନି। ବଦଳିଲା ଆଭିମୁଖ୍ୟ। ଦେଢ଼ ବର୍ଷ ପରେ ଚୁପ୍ ପରେ ବିରୋଧୀଙ୍କୁ ନବୀନଙ୍କ ଟାର୍ଗେଟ। କହିଲେ କଂଗ୍ରେସ ଚାଲୁଥିଲା ରିମୋଟ କଣ୍ଟ୍ରୋଲରେ, ବିଜେପି ବି ଚାଲୁଛି ଜାତୀୟ ନେତାଙ୍କ ନିର୍ଦ୍ଦେଶରେ। ରାଜ୍ୟ ସ୍ୱାର୍ଥ ପାଇଁ ଆମେ ଲଢ଼ିବୁ, ଜବାବ ରଖିଲେ ବିଜେପି କଂଗ୍ରେସ। ଶ୍ରୀମନ୍ଦିରରେ 23ରୁ ଜଗା ଦର୍ଶନ। ପ୍ରଥମେ ସେବାୟତ ପରିବାର ଏବଂ ପୁରୀ ଲୋକଙ୍କୁ ସୁଯୋଗ। ଜାନୁଆରୀ 3ରୁ ସାଧାରଣ ଭକ୍ତଙ୍କୁ ଅନୁମତି ନେଇ ଜିଲ୍ଲାପାଳଙ୍କ ସୂଚନା। କରୋନା ଏସ୍ଓପିରେ ରାଜ୍ୟବ୍ୟାପୀ ଧର୍ମାନୁଷ୍ଠାନ ଖୋଲିବା ନେଇ ମଧ୍ୟ ବଢ଼ିଲା ଆଶା। ଏବଂ ଆଡିଲେଡ୍ ଦିବାରାତ୍ର ଟେଷ୍ଟରେ ଡ୍ରାଇଭର ସିଟ୍ରେ ଟିମ୍ ଇଣ୍ଡିଆ। ପ୍ରଥମ ଇନିଂସରେ 53 ରନ୍ରେ ଲିଡ୍। ଅଶ୍ୱିନୀ ଉମେଶଙ୍କ ଦମଦାର ବୋଲିଂ ବଳରେ 191 ରନ୍ରେ all out kangaroo team. Cuttack shelter ଛକ ଷ୍ଟେଟ୍ ବ୍ୟାଙ୍କ କଲୋନୀରେ ମା ଝିଅଙ୍କର ସନ୍ଦେହଜନକ ମୃତ୍ୟୁ ହୋଇଛି। ଏକ ଘର ଭିତରୁ ଉଦ୍ଧାର କରାଯାଇଛି ଉଭୟଙ୍କ ମୃତଦେହ। ମାଙ୍କର ମୃତଦେହ ଘର ଭିତରୁ ଝୁଲନ୍ତା ଅବସ୍ଥାରେ ଉଦ୍ଧାର କରାଯାଇଥିବା ବେଳେ ଘର ଭିତରେ ପଡ଼ି ରହିଛି 7 ମାସ ଝିଅର କ୍ଷତାକ୍ତ ଡେଡ୍ ବଡି। ତେବେ ହତ୍ୟା ନା ଆତ୍ମହତ୍ୟା କୌଣସି ସ୍ପଷ୍ଟ ସୂଚନା ମିଳିନଥିବା ବେଳେ ବିଡ଼ାନାସୀ ପୋଲିସ ଘଟଣାର ଛାନଭିନ କରୁଛି। ତ ପୁଣି ଥରେ କହି ରଖୁଛୁ, କଟକ ସେଲ୍ଟର ଛକ ଷ୍ଟେଟ୍ ବ୍ୟାଙ୍କ କଲୋନୀରେ ମା ଝିଅଙ୍କର ସନ୍ଦେହଜନକ ମୃତ୍ୟୁ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ କଟକ ପ୍ରତିନିଧି, ଆମ କଟକ ସହଯୋଗୀ ଦେବାଶିଷ ମହାନ୍ତି ଫୋନ୍ ଲାଇନ୍ରେ ଅଛନ୍ତି। ଦେବାଶିଷ, ବିଡ଼ାନାସୀ ପୋଲିସର ଛାନଭିନ କେତେ ବାଟ ଆଗେଇଲା? ହତ୍ୟା ନା ଆତ୍ମହତ୍ୟା ସେ ବାବଦରେ କୌଣସି ସ୍ପଷ୍ଟ ସୂଚନା?
ଭବାନୀ, ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ସୂଚନା ସେଭଳି ମିଳିନି ଏବଂ ଯାହା ଆମ ପାଖରେ ସୂଚନା ଅଛି, ସେଲ୍ଟର ଛକର ଏସବିଆଇ ଷ୍ଟେଟ୍ ବ୍ୟାଙ୍କର କଲୋନୀ ଯୋଉ ରହିଛି, ମହିଳାଙ୍କ ଏକ ମୃତଦେହ ଉଦ୍ଧାର କରାଯାଇଛି ଏବଂ ଏହା ସହିତ ତାଙ୍କର 7 ମାସର ଝିଅର ମୃତଦେହକୁ ମଧ୍ୟ ଉଦ୍ଧାର କରାଯାଇଛି ଏବଂ ତାଙ୍କ ବଡିରେ ବିଭିନ୍ନ ସ୍ଥାନରେ ଇଞ୍ଜୁରି ଅଛି ଏବଂ ଏହା ସହିତ ରକ୍ତ ମଧ୍ୟ ଲାଗିଥିବା ପୋଲିସ ଯାହା ଦେଖିବାକୁ ମିଳିଛି। ଏବଂ ପୋଲିସ ପକ୍ଷରୁ ଯାହା ସୂଚନା ମିଳୁଛି କି ମହିଳା ଜଣକ ଝୁଲନ୍ତା ଅବସ୍ଥାରେ ଯେହେତୁ ତାଙ୍କ ମୃତଦେହ ମିଳିଛି ଏବଂ ସେ ଆତ୍ମହତ୍ୟା କରିଥାଇ ପାରନ୍ତି ବୋଲି ପୋଲିସ ସନ୍ଦେହ କରିଛି ଏବଂ ଏହା ସହିତ ଏହା ପରେ ତାଙ୍କ ଝିଅଙ୍କୁ ସେ ହତ୍ୟା କରିଥାଇ ପାରି, ତା ପୂର୍ବରୁ ଝିଅକୁ ହତ୍ୟା କରି ସେ ଆତ୍ମହତ୍ୟା କରିଥିବା ପୋଲିସ ସନ୍ଦେହ କରିଛି। ସେ ଘଟଣାର ପ୍ରାଥମିକ ତଦନ୍ତ ଆରମ୍ଭ କରିଛି ଏବଂ ସାଇଣ୍ଟିଫିକ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିବ ଏବଂ ବରିଷ୍ଠ ପୋଲିସ ଅଧିକାରୀ ମାନେ ପହଞ୍ଚିବେ ଏବଂ ଏହାପରେ ସେ ଘରକୁ ଖୋଲାଯିବ ଏବଂ ଖୋଲିଲା ପରେ ହିଁ ସ୍ପଷ୍ଟ ହବ କି ଡେଡ୍ ବଡି କେଉଁ ଅବସ୍ଥାରେ ଅଛି ଏବଂ ସାଇଣ୍ଟିଫିକ ଟିମ୍କୁ ଅପେକ୍ଷା କରାଯାଇଛି। ଭବାନୀ।
ଦେବାଶିଷ, ପରିବାରରେ ଆଉ କିଏ, ସାହି ପଡ଼ିଶା ଲୋକେ କ'ଣ କହୁଛନ୍ତି, ଏ ବାବଦରେ କିଛି ସୂଚନା ମିଳିପାରୁଛି? ଇଏ କେତେବେଳର ପ୍ରାୟ ଘଟଣା?
ଦେଖନ୍ତୁ, ଅଧଘଣ୍ଟା ପୂର୍ବରୁ ଏଇ ଘଟଣା ଘଟିଛି ଏବଂ ଯେହେତୁ ସେ ଜଣେ ବ୍ୟାଙ୍କ ଏମ୍ପ୍ଲୟି ବା ଷ୍ଟେଟ୍ ବ୍ୟାଙ୍କରେ ଚାକିରି କରିଥିବା ଯାହା ପୋଲିସ ଆମକୁ କହିଛି, ତେବେ କଣ ପାଇଁ ଏଇଭଳି ଘଟଣା ଘଟିଲା ଏବଂ ଯଦି ପୋଲିସ ଯାହା ସନ୍ଦେହ କରୁଛି କି ସେ ଆତ୍ମହତ୍ୟା କରିଥାଇ ପାରନ୍ତି ଏବଂ ଏହାପରେ ତାଙ୍କ ଝିଅକୁ ମଧ୍ୟ ଯେହେତୁ ମୃତଦେହ ମିଳିଛି, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଜଣାପଡ଼ିନି ଏବଂ ତାଙ୍କ ସ୍ୱାମୀ ସେ ଘରେ ନଥିଲେ। କିଛି ସମୟ ପୂର୍ବରୁ ଏଇ ଘଟଣା ଘଟିଛି।
ମୁଁ ଟିକେ ଦେବାଶିଷ ଆପଣଙ୍କୁ ରଖିବାକୁ ଚାହୁଁଛି, ଭିଜୁଆଲ୍ସ ଆମର ହସ୍ତଗତ ହେଉଛି। ଇଏ ହେଉଛି କଟକର ଯେଉଁ ସେଲ୍ଟର ଛକ ଷ୍ଟେଟ୍ ବ୍ୟାଙ୍କ କଲୋନୀରେ ମା ଝିଅଙ୍କର ସନ୍ଦେହଜନକ ମୃତ୍ୟୁ ହୋଇଛି। ପୋଲିସ, ବିଡ଼ାନାସୀ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି। ସାଇଣ୍ଟିଫିକ୍ ଟିମ୍ ମଧ୍ୟ ପହଞ୍ଚିଥିବାର ସୂଚନା ଆସି ପହଞ୍ଚିଛି ଏବଂ ମୃତ୍ୟୁ ନା କେଉଁ କାରଣ ଯୋଗୁଁ ହେଇଛି, ହତ୍ୟା ନା ଆତ୍ମହତ୍ୟା, ସେ ବାବଦରେ କୌଣସି ସ୍ପଷ୍ଟ ସୂଚନା ଏପର୍ଯ୍ୟନ୍ତ ପୋଲିସ ସୂଚନା ଦେଇନାହିଁ। ମୃତ୍ୟୁର କାରଣ ଅର୍ଥାତ୍ ଅସ୍ପଷ୍ଟ ରହିଛି। କଟକ ସେଲ୍ଟର ଛକ ଷ୍ଟେଟ୍ ବ୍ୟାଙ୍କ କଲୋନୀର ଏକ ଘରୁ ଝୁଲନ୍ତା ଅବସ୍ଥାରେ ମା ଝିଅଙ୍କର ସନ୍ଦେହଜନକ ମୃତ୍ୟୁ ହୋଇଛି ଏବଂ ଝୁଲନ୍ତା ଅବସ୍ଥାରେ ମାଙ୍କର ମୃତଦେହ ଉଦ୍ଧାର କରାଯାଇଥିବା ବେଳେ ଘର ଭିତରେ ପଡ଼ି ରହିଛି 7 ମାସର ଝିଅର କ୍ଷତାକ୍ତ ଡେଡ୍ ବଡି। ତେବେ ହତ୍ୟା ନା ଆତ୍ମହତ୍ୟା ତା ବାବଦରେ କୌଣସି ସ୍ପଷ୍ଟ ସୂଚନା ମିଳିନଥିବା ବେଳେ ଇଏ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ। କଟକ ସେଲ୍ଟର ଛକ ଷ୍ଟେଟ୍ ବ୍ୟାଙ୍କ କଲୋନୀରେ ମା ଝିଅଙ୍କର ସନ୍ଦେହଜନକ ମୃତ୍ୟୁ ହୋଇଛି। ଇଏ ହେଉଛି ସେଇ ଘର ଯେଉଁଠି ପୋଲିସ ସାଇଣ୍ଟିଫିକ୍ ଟିମ୍ ବର୍ତ୍ତମାନ ଘଟଣାସ୍ଥଳରେ ଆସି ପହଞ୍ଚିଛନ୍ତି। ଏହା ହତ୍ୟା ନା ଆତ୍ମହତ୍ୟା, କାରଣ କ'ଣ? ଦେବାଶିଷ ଶୁଣିପାରୁଛନ୍ତି? ଦେବାଶିଷ, ଆପଣ ଶୁଣିପାରୁଛନ୍ତି?
ଭବାନୀ, ଆପଣଙ୍କୁ ଦେଖେଇବାକୁ ଚାହିଁବି, ଏ ହେଉଛି ସେ ଭବାନୀ ଦେଖନ୍ତୁ, ଏ ହେଉଛି ସେଇ ଘର ଏବଂ ଆପଣ ଦେଖିପାରୁଥିବେ କ୍ୱାର୍ଟର ନମ୍ବର C3/3 ଏବଂ ମହିଳାଙ୍କ ମୃତଦେହ ଉଦ୍ଧାର କରାଯାଇଛି ଏବଂ ଏହା ସହିତ ତାଙ୍କ 7 ମାସର ଝିଅର ମୃତଦେହକୁ ମଧ୍ୟ ପୋଲିସ ଉଦ୍ଧାର କରିଛି।
ହଁ, ବିଲକୁଲ।
ତେବେ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଜଣାପଡ଼ିନି। ଆପଣ ଦେଖିପାରୁଥିବେ ପୋଲିସ ଘର ଦୁଆର ମୁହଁରେ ଅପେକ୍ଷା କରିଛି ଏବଂ ସାଇଣ୍ଟିଫିକ୍ ଟିମ୍ ଆସି ପହଞ୍ଚିବ ଏବଂ ବରିଷ୍ଠ ପୋଲିସ ଅଧିକାରୀମାନେ ଆସିବେ ଏବଂ ଏହାପରେ କାରଣ, ପ୍ରକୃତ କାରଣ କ'ଣ ଯେହେତୁ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନି ଏବଂ ସେ ଜଣେ ବ୍ୟାଙ୍କ ଏମ୍ପ୍ଲୟି ଯାହା ପୋଲିସ କହିଛି। ତେବେ ପୋଲିସ ପ୍ରାଥମିକ ତଦନ୍ତ ଯାହା ଆରମ୍ଭ କରିଛି ଏବଂ ପ୍ରାଥମିକ ତଦନ୍ତରେ ଜାଣିବାକୁ ପାଇଛି ସେ ଆତ୍ମହତ୍ୟା କରିଥାଇପାରନ୍ତି ବୋଲି ସନ୍ଦେହ କରୁଛି। ତେବେ ଏହି ଆତ୍ମହତ୍ୟାର କାରଣ କ'ଣ ତାହା ପୋଲିସ ନିଶ୍ଚିତ ଭାବେ ଖୋଜିବ ଏବଂ ତା ପୂର୍ବରୁ ଯାହା କୁହାଯାଉଛି କି ସେ ମଧ୍ୟ ତାଙ୍କ ଝିଅକୁ, ଯେ 7 ମାସର ଝିଅକୁ ସେ ହତ୍ୟା କରିଥାଇ ପାରନ୍ତି ବୋଲି ପୋଲିସ ମଧ୍ୟ ସେ କଥା ସନ୍ଦେହ କରୁଛି। ତେବେ ବିଭିନ୍ନ ଦିଗକୁ ନେଇକି ପୋଲିସ ତଦନ୍ତ କରିବ ଏବଂ ଯେହେତୁ ତାଙ୍କ ସ୍ୱାମୀ ନଥିଲେ ସେ ଘରେ ସେଇ ସମୟରେ ଏଇ ଘଟଣା ଆପଣ ଦେଖିପାରୁଥିବେ। ଏ ହେଉଛି ସେଇ ଘର, ଘର ଭିତରେ ପୋଲିସ ରହିଛି ଏବଂ ପୋଲିସ ଘଟଣା ଟିମ୍ ଯାଞ୍ଚ କରୁଛି ଏବଂ ବଡ଼ ପୋଲିସ ଅଧିକାରୀମାନେ ଉପସ୍ଥିତ ଅଛନ୍ତି। ଏ ହେଉଛି ସେଇ ଘର, ଏ ଘର ଭିତରୁ ଡେଡ୍ ବଡି ଉଦ୍ଧାର କରାଯାଇଛି ଏବଂ ଏହାପରେ ହିଁ ଜଣାପଡ଼ିବ ପ୍ରକୃତ କାରଣ କ'ଣ। ପୋଲିସ ଯେହେତୁ ତଦନ୍ତ କରୁଛି ତେଣୁକରି ସେ ରୁମ୍ ଭିତରକୁ ମଧ୍ୟ ଆଲାଉ କରାଯାଉ ନାହିଁ ଏବଂ ସାଇଣ୍ଟିଫିକ୍ ଟିମ୍ ଆସିବା ପରେ ହିଁ ମୃତଦେହକୁ ଉଦ୍ଧାର କରାଯିବ।
ବହୁତ ବହୁତ ଧନ୍ୟବାଦ ଦେବାଶିଷ ମହାନ୍ତି, ଆମ କଟକ ସହଯୋଗୀ ଏ ସମ୍ପର୍କରେ ଆମକୁ ବିସ୍ତୃତ ସୂଚନା ଦେଉଥିଲେ।
ଭବାନୀ।
ଇଏ ହେଉଛି ସେହି ଘର ଯାହା ଆମେ ଆପଣଙ୍କୁ ଦେଖାଉଛୁ। କଟକ ସେଲ୍ଟର ଛକ ଷ୍ଟେଟ୍ ବ୍ୟାଙ୍କ କଲୋନୀରେ ମା ଝିଅଙ୍କର ସନ୍ଦେହଜନକ ଅବସ୍ଥାରେ ମୃତ୍ୟୁ ଘଟିଛି। ମୃତ୍ୟୁର କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ସାଇଣ୍ଟିଫିକ୍ ଟିମ୍ ଆଉ କିଛି ସମୟ ପରେ ପହଞ୍ଚିବ। ପୋଲିସ ଅର୍ଥାତ୍ ବିଡ଼ାନାସୀ ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ଅଧିକ ଛାନଭିନ ବା ଅଧିକ ତଦନ୍ତ କରୁଛି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଦେଶର ନୂଆ କୃଷି ଆଇନରେ ମଣ୍ଡି ବ୍ୟବସ୍ଥା ଏବଂ ଏମ୍ଏସ୍ପିକୁ ନେଇ କୌଣସି ଦ୍ୱନ୍ଦ୍ୱ ନାହିଁ। ଏହି ଆଇନ ପୂର୍ବରୁ ମଣ୍ଡି ଚାଲିଥିଲା, ଏବେ ମଧ୍ୟ ମଣ୍ଡି ଚାଲିଛି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
आज पूरी दुनिया में चर्चा भी रही।
ମଧ୍ୟପ୍ରଦେଶରେ ଆୟୋଜିତ ବିଶାଳ କୃଷକ କଲ୍ୟାଣ କାର୍ଯ୍ୟକ୍ରମକୁ ସମ୍ବୋଧନ କରି ଆଜି ନୂଆ କୃଷି ଆଇନ ଏବଂ ଚାଷୀ ଆନ୍ଦୋଳନ ସମ୍ପର୍କରେ ବିସ୍ତୃତ ଅଭିଭାଷଣ ରଖିଛନ୍ତି ପ୍ରଧାନମନ୍ତ୍ରୀ ମୋଦି।
पहले किसान क्रेडिट कार्ड सही तरीके से न हो तो उसका बड़ा
ସେ କହିଛନ୍ତି ଯେ ନୂଆ ଆଇନରେ ଚାଷୀଙ୍କ ପାଇଁ ବିକଳ୍ପ ବଢ଼ିଛି, ସ୍ୱାଧୀନତା ବି ବଢ଼ିଛି, କିନ୍ତୁ ଚାଷୀମାନଙ୍କୁ ଅଯଥାରେ ଭୁଲ ସୂଚନା ଦିଆଯାଇ ବିଭ୍ରାନ୍ତ କରାଯାଉଛି।
और ये नुकसान सिर्फ किसान का ही नहीं,
କିଛି ରାଜନୈତିକ ଦଳଙ୍କର ଏହା ବଡ଼ ଷଡ଼ଯନ୍ତ୍ର ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି।
ये नुकसान पूरे हिंदुस्तान का होता है।
ରାଜନୈତିକ ସ୍ୱାର୍ଥ ସାଧନ ପାଇଁ ଏମାନେ ଚାଷୀଙ୍କୁ ବ୍ୟବହାର କରୁଛନ୍ତି।
कई दिनों से देश में किसानों के लिए जो नए
ଚାଷୀ ଆନ୍ଦୋଳନ ପ୍ରସଙ୍ଗରେ ୟୁପିଏ ମେଣ୍ଟ ଏବଂ କଂଗ୍ରେସକୁ ନିଶାନା କରି ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଚାଷୀଙ୍କ ପାଇଁ ଆସିଥିବା ଆଇନ ପ୍ରଥମେ ସେମାନେ ଚେଷ୍ଟା କରିଥିଲେ, ନିଜ ଘୋଷଣାପତ୍ରରେ ପ୍ରତିଶ୍ରୁତି ଦେଇଥିଲେ, ଆଜି ସେ ବ୍ୟବସ୍ଥାକୁ କାର୍ଯ୍ୟକାରୀ କରାଯାଇଛି।
कानून रातों रात नहीं आए हैं। पिछले 20-22 साल से इस देश की हर सरकार ने, राज्यों की सरकार ने जो ये आधुनिक व्यवस्था बनाई,
ହେଲେ ଶ୍ରେୟ ନ ମିଳିବା ଭୟରେ ସେମାନେ ମୋଦିଙ୍କୁ ଟାର୍ଗେଟ କରୁଛନ୍ତି। ଚାଷୀଙ୍କ ସମସ୍ୟା ଏବଂ ଦାବିକୁ ନେଇ ସରକାର ସବୁବେଳେ ଆଲୋଚନା ଲାଗି ପ୍ରସ୍ତୁତ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି।
उसकी ये कृषि सुधार, ये कानून रातों रात नहीं आए हैं। पिछले 20-22 साल से इस देश की हर सरकार ने, राज्यों की सरकार ने इस पर व्यापक चर्चा की है। अगर आज देश के सभी राजनीतिक दलों के पुराने घोषणा पत्र देखे जाएं तो उनके पुराने बयान सुने जाएं, पहले जो देश की कृषि व्यवस्था संभाल रहे थे ऐसे महानुभावों की चिट्ठियां देखी जाए तो आज जो कृषि सुधार हुए हैं वो उनसे अलग नहीं है। वो जिन चीजों का वादा करते थे वही बातें इन कृषि सुधारों में की गई हैं। मुझे लगता है उनको पीड़ा इस बात से नहीं है कि कृषि कानूनों में सुधार क्यों हुआ, उनको तकलीफ इस बात में है कि जो काम हम कहते थे लेकिन कर नहीं पाते थे वो मोदी ने कैसे किया, मोदी ने क्यों किया, मोदी को इसका क्रेडिट कैसे मिल जाए।
मैं सभी राजनीतिक दलों को हाथ जोड़ के कहना चाहता हूं, आप सारा क्रेडिट अपने पास रख लीजिए। आपके सारे पुराने घोषणा पत्रों को ही मैं क्रेडिट देता हूं, मुझे क्रेडिट नहीं चाहिए। मुझे किसान के जीवन में आसानी चाहिए। साथियों, ये कानून लागू हुए 6-7 महीने से ज्यादा समय हो चुका है, लेकिन अब अचानक भ्रम और झूठ का जाल बिछाकर अपनी राजनीतिक जमीन जोतने के खेल खेले जा रहे हैं। किसानों के कंधे पर बंदूक रखकर वार किए जा रहे हैं। उसका भ्रम और डर फैलाने वाली जमात से आप सतर्क रहिए। ऐसे लोगों को मेरे किसान भाइयों बहनों पहचानिए। इन लोगों ने हमेशा किसानों से धोखा दिया है, उनको धोखा दिया है, उनका इस्तेमाल किया है और आज भी यही कर रहे हैं। सरकार के इन प्रयासों के बाद भी अगर किसी को कोई आशंका है तो हम सर झुकाकर किसान भाइयों के सामने हाथ जोड़कर बहुत ही विनम्रता के साथ देश के किसान के हित में उनकी चिंता का निराकरण करने के लिए हर मुद्दे पर बात करने के लिए तैयार हैं।
କରୋନା ଟିକା ନେବା ଇଚ୍ଛାଧୀନ ବ୍ୟାପାର। ଦେଶରେ କରୋନା ଟିକା ଉପଲବ୍ଧ ହେବା ପରେ ଯେଉଁ ବ୍ୟକ୍ତି ନିଜ ତରଫରୁ ଚାହିଁବେ ସେମାନେ ନେଇପାରିବେ ଏବଂ ଏହା ବାଧ୍ୟତାମୂଳକ ନୁହେଁ ବୋଲି ସ୍ପଷ୍ଟ କରିଛନ୍ତି କେନ୍ଦ୍ର ସରକାର। ଟିକା ଇଚ୍ଛାଧୀନ ହୋଇଥିଲେ ବି ଗ୍ରହଣ କରିବା ଭଲ ବୋଲି ପରାମର୍ଶ ଦେଇଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। କୋଭିଡ ଟିକା ସମସ୍ତଙ୍କ ପାଇଁ ବାଧ୍ୟତାମୂଳକ କି ନୁହେଁ ଏ ସମ୍ପର୍କିତ ପ୍ରଶ୍ନର ଉତ୍ତର ରଖି ସ୍ପଷ୍ଟ କରିଛି ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ଏହା ସହିତ ଦେଶରେ ଟିକାକରଣକୁ ନେଇ ଏସ୍ଓପି ଜାରି କରିଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। 28 ଦିନ ଅନ୍ତରରେ ଦିଆଯିବ ଦୁଇଟି ଡୋଜ୍। ଟିକାର ଦୁଇଟି ଡୋଜ୍ ଦେବାକୁ ନିୟମ ରହିଥିବା ବେଳେ କର୍କଟ, ମଧୁମେହ ଆଦି ଗୁରୁତର ରୋଗାକ୍ରାନ୍ତ ଟିକା ନେବା ଜରୁରୀ ବୋଲି ପରାମର୍ଶ ଦିଆଯାଇଛି। ଟିକା ପାଇଁ ନାମ ପଞ୍ଜୀକରଣ ପରେ ଜଣଙ୍କୁ ମେସେଜ ଜରିଆରେ କେବେ କେଉଁ ଟିକା ଦିଆଯିବ ଜଣାଇ ଦିଆଯିବ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। କୌଣସି ସମୟରେ ପାକିସ୍ତାନ ଉପରେ ଭାରତ ପୁଣି କରିପାରେ ସର୍ଜିକାଲ ଷ୍ଟ୍ରାଇକ୍। ତେଣୁ ଡରି ଡରି ବଞ୍ଚୁଛି ପାକିସ୍ତାନ। ୟୁଏଇ ଗସ୍ତରେ ଥିବା ପାକ୍ ବୈଦେଶିକ ମନ୍ତ୍ରୀ ଶାହ ମେହମୁଦ କୁରେସି ଏଭଳି ଶଙ୍କା ବ୍ୟକ୍ତ କରିଛନ୍ତି। ଏମିତିକି ସର୍ଜିକାଲ ଷ୍ଟ୍ରାଇକ୍ ପାଇଁ ଭାରତ ନିଜ ଘନିଷ୍ଠ ସହଯୋଗୀଙ୍କଠାରୁ ଅନୁମୋଦନ ନେବାକୁ ମଧ୍ୟ ଚେଷ୍ଟା ଜାରି ରଖିଥିବା ନେଇ ତାଙ୍କ ପାଖରେ ପକ୍କା ଗୁଇନ୍ଦା ସୂଚନା ରହିଥିବା କହିଛନ୍ତି କୁରେସି। ତା ସହିତ ଆହୁରି ମଧ୍ୟ ଅଭିଯୋଗ କରିଛନ୍ତି ଯେ ନିଜ ଦେଶ ଭିତରେ ମୁଣ୍ଡ ଟେକିଥିବା ଆଭ୍ୟନ୍ତରୀଣ ଅଶାନ୍ତି ପ୍ରସଙ୍ଗରୁ ନଜର ହଟାଇବାକୁ ଭାରତ ସର୍ଜିକାଲ ଷ୍ଟ୍ରାଇକ୍ ଯୋଜନାରେ ଅଛି। ତେବେ ଏହାର ଜବାବ ଦେବାକୁ ପାକ୍ ସେନା ହାଇ ଆଲର୍ଟରେ ରହିଛି। ହେଲେ ପାକିସ୍ତାନରେ ଅସ୍ଥିରତା ସୃଷ୍ଟି କରିବାକୁ ଭାରତ ଯେଉଁ ଉଦ୍ୟମ ଚଳାଇଛି ସେଥିରୁ ନିବୃତ୍ତ ରହିବାକୁ ବିଶ୍ୱ ସମୁଦାୟ ଆଗେଇ ଆସିବା ଦରକାର ବୋଲି କହିଛନ୍ତି କୁରେସି। ସୂଚନାଯୋଗ୍ୟ ଯେ ଉରି ଆତଙ୍କବାଦୀ ଆକ୍ରମଣ ପରେ 2016ରେ ପିଓକେରେ ରାତି ଅଧିଆ ସର୍ଜିକାଲ ଷ୍ଟ୍ରାଇକ୍ କରିଥିଲା ଭାରତ। ଗତବର୍ଷ ପୁଲୱାମା ଆକ୍ରମଣ ପରେ ବି ବାଲାକୋଟ ଅପରେସନ କରିଥିଲା ଭାରତୀୟ ସେନା, ଯେଉଁଥିରେ ପାକିସ୍ତାନ ସେନା ସାଂଘାତିକ ଭାବରେ ଡରି ଯାଇଥିଲା। ରାଜ୍ୟବ୍ୟାପୀ ଶିଶୁ ନିଖୋଜର କରୁଣ ପରିଣତି। କେଉଁଠି କେମିତି ସୌଭାଗ୍ୟକୁ ନିଖୋଜ ପିଲାଙ୍କ ଜୀବନ ବଞ୍ଚିଯାଉଛି, ନଚେତ୍ ମୃତ୍ୟୁର କୋରଡ଼କୁ ଟାଣି ହୋଇଯାଉଛନ୍ତି ନିର୍ଦ୍ଦିଷ୍ଟ ଶିଶୁ। ପରୀଠାରୁ ସ୍ୱାତି ଯାଏଁ ଅଭାବନୀୟ ଅବସ୍ଥାରେ ପ୍ରାଣ ହରାଉଛନ୍ତି। ଏହି ଜଘନ୍ୟ ଅପରାଧ ତାଲିକାରେ ଏବେ ଯୋଡ଼ି ହୋଇଯାଇଛି ଢେଙ୍କାନାଳର ଆୟୁଷ, ଯାହାକୁ ଦାଣ୍ଡରୁ ଉଠାଇ ନେଇ ଆଲମାରିରେ ବନ୍ଦ କରି ମାରିଦେଇଛି ଜଣେ ମହିଳା। ଏଣେ କ୍ରମାଗତ ବଢ଼ି ଚାଲିଥିବା ଶିଶୁ ନିଖୋଜକୁ ନେଇ ଥମୁନାହିଁ ରାଜନୈତିକ ଆରୋପ ପ୍ରତ୍ୟାରୋପ।
ନିରୀହ ନିଷ୍ପାପ ଶିଶୁଟିଏ, ଇଏ କ'ଣ କାହାର ବୈରୀ ସାଜିବ? ପରର ଅନିଷ୍ଟ କରିପାରିବ? ହେଲେ ତାକୁ କିନ୍ତୁ ଭୋଗିବାକୁ ପଡ଼ିଛି ମୃତ୍ୟୁର ସଜା। ଦୁନିଆକୁ ଜାଣିବା ଆଗରୁ ଜୀବନରେ ମାରି ଦିଆଯାଇଛି ଢେଙ୍କାନାଳ ଖଙ୍କିରା ଗାଁର ଚନ୍ଦନ ସାହୁଙ୍କ ପୁଅ ଆୟୁଷ ଓରଫ କାଳିଆକୁ। ଗତକାଲି ସକାଳେ ଆୟୁଷର ମୃତଦେହ ମିଳିଥିଲା ଏହି କୂଅରୁ। ଏହା ହତ୍ୟାକାଣ୍ଡ ବୋଲି ଆଶଙ୍କା କରି ଦିନତମାମ ନ୍ୟାୟ ମାଗିଥିଲେ ଶୋକସନ୍ତପ୍ତ ପରିବାର। ଶେଷରେ ସତ ହେଲା ଆଶଙ୍କା, ଆଉ ଧରାପଡ଼ିଲା ଏହି ଟିକି ପିଲାର ହତ୍ୟାକାରୀ। ଏ ହେଉଛି ସେହି ଶିଶୁହନ୍ତା ମହିଳା ଭାରତୀ ସାହୁ। ପୋଲିସ କହିବା କଥା, ବୁଧବାର ସନ୍ଧ୍ୟାରେ ଘର ଅଗଣାରେ ଏକୁଟିଆ ଖେଳୁଥିବାର ସୁଯୋଗ ନେଇ ନିଜ ଘରକୁ ଉଠାଇ ନେଲା ପଡ଼ୋଶୀ ଭାରତୀ।
ଆଉ ବନ୍ଦ କରିଦେଲା ଆଲମାରିରେ। ତାପରେ ଶିଶୁଟି ଶ୍ୱାସରୁଦ୍ଧ ହୋଇ ପ୍ରାଣ ଯିବା ପରେ ରାତି ଅଧରେ ମୃତଦେହକୁ ଫିଙ୍ଗି ଦେଇଥିଲା ଏହି କୂଅରେ। ପୂର୍ବ ଶତ୍ରୁତାରୁ ଏଭଳି ଭାବେ ଆୟୁଷକୁ ହତ୍ୟା କରିଥିବା ପୋଲିସ କହିଛି।
ମାନେ ମେଡ଼ିକାଲ ରିପୋର୍ଟରେ ଆସିଲା କି ଯେ ପିଲାଟା ଯେହେତୁ ପେଟରେ ପାଣି ନାହିଁ, ତେଣୁକରି ତାକୁ ମାରିକି ଫୋପଡ଼ା ହେଇଛି ଏବଂ that was very vital for us. ତଦନ୍ତରେ ଜଣାପଡ଼ୁଛି ସେଇ ହିଁ କେବଳ ଜଣେ ଆକ୍ୟୁଜ୍ଡ ଅଛନ୍ତି।
ତେବେ ପରିପରଠୁ ଚର୍ଚ୍ଚାକୁ ଆସିଥିବା ବଧିପାଟଣାର ସ୍ୱାତୀର ମୃତ୍ୟୁ ହେଲା କେମିତି? ସପ୍ତାହେ ବିତି ଯାଇଥିଲେ ବି ବିନ୍ଦୁ ବିସର୍ଗ ପାଉନି ପୋଲିସ। ଆଜି ଗାଁକୁ ଯାଇ ସ୍ୱାତୀର ପରିବାରକୁ ଭେଟି ସ୍ୱାତୀକୁ ନ୍ୟାୟ ପାଇଁ ଲଢ଼େଇ ଜାରି ରହିବ ବୋଲି କହିଛି କଂଗ୍ରେସ। ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଅଧ୍ୟକ୍ଷା ସନ୍ଧ୍ୟାବତୀ ପ୍ରଧାନ ମଧ୍ୟ ଆଜି ସ୍ୱାତୀଙ୍କ ଘରକୁ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି। ଏଣେ ପରୀକୁ ନ୍ୟାୟ ଦାବିରେ ବିଜେପି ମନ୍ତ୍ରୀ ଅରୁଣ ସାହୁଙ୍କ ଇସ୍ତଫା ସହ ସରୋଜ ସେଠୀଙ୍କୁ ଏସ୍ଆଇଟି ମୁଖ୍ୟଙ୍କ ଅର୍ଥଲୋଭ ଅଭିଯୋଗ ପ୍ରସଙ୍ଗ ଉଠାଇ ତୀବ୍ର ସମାଲୋଚନା କରିଛି। ସେପଟେ ନୟାଗଡ଼ରେ 13 ଦିନରେ ପହଞ୍ଚିଥିବା ବିଜେପି ଧାରଣାରେ ସାମିଲ ହୋଇ ପରୀ ମାମଲାରେ ଏସ୍ଆଇଟି ତଦନ୍ତ ପ୍ରକ୍ରିୟାକୁ ସମାଲୋଚନା କରିଛନ୍ତି ବିଜେପି ନେତା ବିଷ୍ଣୁ ସେଠୀ।
ସରକାରଙ୍କୁ ବଞ୍ଚେଇବା ତାଙ୍କର ହେଉଛି ସକଳ ଉଦ୍ୟମ, ପରୀକୁ ନ୍ୟାୟ ଦେବା ତାଙ୍କର ହେଉଛି ଗୌଣ। ତେଣୁ ଏଥିରେ ବହୁତ କିଛି ମିଳିବ ବୋଲି ମୁଁ ଭାବୁନି।
ଦଧିପାଟଣାର ସ୍ୱାତୀର ସହିତ ଯାହା ହେଇଛି, ଯାହା ଜଣାପଡ଼ୁଛି ପ୍ରାରମ୍ଭିକ ସୂଚନାରୁ, ଇଏ ଗୋଟେ ସୁପରିକଳ୍ପିତ ହତ୍ୟାକାଣ୍ଡ। ଏ ହତ୍ୟାକାଣ୍ଡର ଉନ୍ମୋଚନ ଯେ କେଉଁ ପରିପ୍ରେକ୍ଷୀରେ ୟାକୁ ହତ୍ୟା କରାଯାଇଛି।
କି ଅସମ୍ଭବ ବି ଲାଗୁଛି, କେମିତି ଏତେ ବାଟ ଗଲା ଆଉ ସେଠି ପୋଖରୀରେ ହେଉଛି ବୁଡ଼ିଲା, ସେଟା ବି ଟିକେ ଲାଗୁଛି, ଅଲଗା ଅଲଗା ଲାଗୁଛି। ତଥାପି ଅନୁସନ୍ଧାନରୁ ଜଣାପଡ଼ିବ, ରିପୋର୍ଟରୁ।
ପରିପରଠୁ ପିହୁ, ସ୍ୱାତୀ, ଆୟୁଷ ଭଳି ଅନେକ ଶିଶୁ ମା କୋଳରୁ ହଜିଗଲେଣି ସାରା ରାଜ୍ୟରେ। ବାରଙ୍ଗ ଥାନା ଗୁଆକୁଳି ମୁଣ୍ଡାରୁ ଆଉ ଏକ 11 ବର୍ଷର ପୁଅ ସିପ୍ରାର ପତ୍ତା ମିଳୁନଥିବା ଅଭିଯୋଗ ଆସିଲାଣି। ହେଲେ ଶିଶୁ ନିଖୋଜର ଏଭଳି କ୍ରମାଗତ ଘଟଣା ଭିତରେ ଗଜପତି ଜିଲ୍ଲାର ଜାମିଗୋପୀଙ୍କ 7 ବର୍ଷୀୟ ପୁଅ ହାର୍ଦ୍ଦିକ କିନ୍ତୁ ମିଳିଯାଇଛି। ବ୍ୟାବସାୟିକ ଶତ୍ରୁତାରୁ ତାକୁ କେହି ଅପହରଣ କରିଥିବା ଆଶଙ୍କା କରାଯାଉଥିଲା। ଶେଷରେ ସମ୍ପର୍କୀୟ କାଶୀନଗର ନିକଟ କାଠପଦର ଗାଁର ଏକ ଗୋଦାମ ଘରୁ ଉଦ୍ଧାର କରିଛନ୍ତି। କିନ୍ତୁ କିଏ ଏବଂ କାହିଁକି ହାର୍ଦ୍ଦିକକୁ ଏହି ସ୍ଥାନକୁ ନେଇଥିଲା ତାହାର ତଦନ୍ତ କରୁଛି ପୋଲିସ।
ଆମେ ବି କିଛି କ୍ଲୁ ପାଇବା ଆଶାରେ ଅଛୁ ଯେ କ'ଣ ପାଇଁ ଏଇଟା ହେଇଥିଲା, କିଏ ନେଇଥିଲା, କିଛି ରାନସମ୍ ସେମିତି ଡିମାଣ୍ଡ ହେଇଥିଲା କି କ'ଣ ସବୁ ତାର ଅଛି, ସେଇଟା ଆମର ଇନଭେଷ୍ଟିଗେସନ୍ ଜାରି ରହିଛି।
ଆମର ଆଇନ ଅଛି, ଯଦି ଛୋଟ ପିଲାଙ୍କୁ ଆମେ କିଡନାପ୍ କଲୁ, ନେଲୁ, ତାହେଲେ ଆମେ ପୁରା ଷ୍ଟ୍ରିଞ୍ଜେଣ୍ଟ ଆକ୍ଟରେ ଆମେ ବୁକ୍ ହବୁ ଏବଂ ଆମ ପାଇଁ ଆଇନ ଅଛି। ମାଇନର ପିଲାର କନସେଣ୍ଟ ନୁହେଁ, ଏଇ କଥାଟା ଆମ ଭିତରେ ପଶୁନି କାହିଁକି ଆଜି ପର୍ଯ୍ୟନ୍ତ?
Bureau report, ଓଟିଭି।
ପରୀ ହତ୍ୟା ମାମଲାର ତଦନ୍ତ କରୁଥିବା ଏସ୍ଆଇଟି ମୁଖ୍ୟଙ୍କ ବିରୋଧରେ ସରୋଜ ସେଠୀଙ୍କ ବୟାନକୁ ନେଇ ପ୍ରତିକ୍ରିୟାଶୀଳ ହୋଇଛି ଓଡ଼ିଶା ପୋଲିସ। ଏକ ପ୍ରେସ୍ ରିଲିଜ୍ ଜାରି କରି ପୋଲିସ କହିଛି ଯେ ପରୀ ହତ୍ୟାର ଖିଅ କାଢ଼ିବାକୁ ଟିମ୍ ପୁରା ଦମରେ କାମ କରୁଛି। ମାମଲାରେ ଅନେକ ଲୋକଙ୍କୁ ଜେରା ହୋଇଛି, ତଦନ୍ତର ଆଖିଦୃଶିଆ ଅଗ୍ରଗତି ହୋଇଛି। ତଦନ୍ତ ପ୍ରକ୍ରିୟାରେ ଏସ୍ଆଇଟିକୁ ପୁରା ଗାଁ ଲୋକ ସହଯୋଗ ବି କରୁଛନ୍ତି। ଏଭଳି ସ୍ଥଳେ ଜଣେ ବ୍ୟକ୍ତିଙ୍କ ଅଭିଯୋଗ ଟିମ୍କୁ ହତୋତ୍ସାହିତ କରିବ, ଏହା ଦୁର୍ଭାଗ୍ୟଜନକ ଏବଂ ଅନୈତିକ ବୋଲି ଓଡ଼ିଶା ପୋଲିସ କହିଛି। ହାଇକୋର୍ଟ ପରୀ ମାମଲାର ଅନୁଧ୍ୟାନ କରୁଛନ୍ତି ଏବଂ ଏସ୍ଆଇଟିର ଅଗ୍ରଗତି ରିପୋର୍ଟ ଏସ୍ଆଇଟି ଅଗ୍ରଗତି ରିପୋର୍ଟ ଦେଉଛି। ଏସ୍ଆଇଟିକୁ ତା କାମ ଶେଷ କରିବାକୁ ଦିଆଯାଉ ବୋଲି ଓଡ଼ିଶା ପୋଲିସ ଅପିଲ କରିଛି। ଓଡ଼ିଶା ପୋଲିସ ନିରପେକ୍ଷ ଏବଂ ତତ୍ପର ତଦନ୍ତ ପାଇଁ ପ୍ରତିଶ୍ରୁତିବଦ୍ଧ। ପରୀକୁ ନ୍ୟାୟ ଦେବାକୁ ତଦନ୍ତର କୌଣସି ପୃଷ୍ଠା ଛଡ଼ାଯିବ ନାହିଁ ବୋଲି ପୋଲିସ କହିଛି। ଏବେ ଖେଳ ଖବରକୁ ଆସିବା। ଅଷ୍ଟ୍ରେଲିଆ ବିପକ୍ଷ ଆଡିଲେଡ୍ ଟେଷ୍ଟର ଦ୍ୱିତୀୟ ଦିନରେ ୱିକେଟ୍ ବର୍ଷା। ବୋଲରଙ୍କ କମାଲ ପାଇଁ ଆଜି ଗୋଟିଏ ଦିନରେ ଗଡ଼ିଛି 15ଟି ୱିକେଟ୍। ତେବେ ଦ୍ୱିତୀୟ ଦିନ ସୁଦ୍ଧା ଭାରତ ଦ୍ୱିତୀୟ ଇନିଂସ ଆରମ୍ଭ କରି 9 ରନ୍ରେ ଗୋଟିଏ ୱିକେଟ୍ ହରାଇଛି। ଗତକାଲିର ଅସମାପ୍ତ 233 ରନ୍ରୁ ଖେଳ ଆରମ୍ଭ କରି ଦ୍ୱିତୀୟ ଦିନରେ ମାତ୍ର 11 ରନ୍ରେ 4ଟି ୱିକେଟ୍ ହରାଇ 244 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା ବିରାଟ ଆଣ୍ଡ କୋ। ପରେ କଙ୍ଗାରୁ ଟିମ୍ ପ୍ରଥମ ଇନିଂସରେ 191 ରନ୍ରେ ଅଲ୍ ଆଉଟ୍ ହୋଇଛି। ଲାବୁସେନ୍ 47 ଏବଂ ଅଧିନାୟକ ଟିମ୍ ପେନ୍ଙ୍କର ଅପରାଜିତ 73 ରନ୍କୁ ବାଦ୍ ଦେଲେ ଆଉ କୌଣସି ବ୍ୟାଟ୍ସମ୍ୟାନ୍ କ୍ରିଜ୍ରେ ତିଷ୍ଠି ନଥିଲେ। ରବିଚନ୍ଦ୍ରନ ଅଶ୍ୱିନ ସର୍ବାଧିକ 4ଟି ୱିକେଟ୍ ନେଇଛନ୍ତି।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।